ଆପଣମାନଙ୍କୁ ନମସ୍କାର। ମୁଁ ଇଞ୍ଜିନିୟର ପ୍ରୀତିଶ ମହାନ୍ତି ସ୍ୱାଗତ ଜଣାଉଛି ଜେପି ପ୍ଲାନିଂ ଆଣ୍ଡ କନଷ୍ଟ୍ରକ୍ସନର ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଆମେ 25 ଫୁଟରେ 55 ଫୁଟର ଗୋଟେ ନୂଆ ନକ୍ସା ଦେଖିବା, ଯେଉଁଟାକି ରହୁଛି ଆପଣଙ୍କର 3 BHK। ଏଥିରେ ଆମେ ପୁରା ଡିଟେଲରେ ଦେଖିବା କେମିତି କ'ଣ ଡିଜାଇନ୍ କରାହେଇଛି, ରୁମ୍ର ପ୍ଲେସମେଣ୍ଟ କେମିତି କରାହେଇଛି, କେତୋଟି ଆପଣଙ୍କର ଏଥିରେ ପିଲର ରହିବ ଏବଂ ଆଜିର ଡେଟ୍ରେ ଘରଟି ବନେଇବା ପାଇଁ କେତେ ଟଙ୍କା କଷ୍ଟ ଲାଗିବ, ପ୍ରୋଜେକ୍ଟ କଷ୍ଟ କେତେ ରହିବ, ଆଜି ପୁରା ଡିଟେଲରେ ଆଜି ଆମେ କଥା ହେବା। ତ ବିଶେଷ ଡେରି ନକରି ସିଧାସଳଖ ଆମେ ଯିବା କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ। ତା ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖେ ଫ୍ରେଣ୍ଡସ୍ ଯେ ଯଦି ଆପଣ କଟକ ଆଉ ଭୁବନେଶ୍ୱରରେ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ସମ୍ପର୍କ କରିପାରିବେ। ତଳେ ଆମର କଣ୍ଟାକ୍ଟ ନମ୍ବର ଫ୍ଲାସ୍ ହେଉଛି। ଆମେ କଟକ ଆଉ ଭୁବନେଶ୍ୱରରେ ଟର୍ନକି ପ୍ରୋଜେକ୍ଟ ସବୁ କମ୍ପ୍ଲିଟ୍ କରୁଛୁ ୱିଥ୍ ମ୍ୟାଟେରିଆଲରେ। ଆମେ କ୍ୱାଲିଟି ମେଣ୍ଟେନ୍ କରି, ଯେମିତି ଘରର ଗୋଟେ ଲଙ୍ଗଜିଭିଟି ରହିବ, କ୍ୱାଲିଟି ମେଣ୍ଟେନ୍ କରିକି ଆମେ ଘରର କନଷ୍ଟ୍ରକ୍ସନ୍ କାମ କରୁଛୁ। ଯଦି ବି ଆପଣ ଚାହିଁବେ, ଆମର କରେଣ୍ଟ ପ୍ରୋଜେକ୍ଟ ଯେଉଁଠି ସବୁ ଚାଲିଛି, ଆପଣ ବି ଆସିକି ଭିଜିଟ୍ କରିପାରିବେ। ଯେଉଁ ପ୍ରୋଜେକ୍ଟ ଗୁଡ଼ା ସବୁ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇକି ହ୍ୟାଣ୍ଡ ଓଭର ହେଇଯାଇଛି, ତାକୁ ବି ଚାହିଁଲେ ଆପଣ ଭିଜିଟ୍ କରିପାରିବେ। ଆମର ଯେଉଁ ଏକ୍ଜିଷ୍ଟିଂ କ୍ଲାଏଣ୍ଟ ଅଛନ୍ତି, ତାଙ୍କ ସହିତ ବି ଆପଣ ଚାହିଁଲେ କଥାବାର୍ତ୍ତା ହେଇକି ଆମର ଫିଡ଼ବ୍ୟାକ୍ ନେଇପାରିବେ। ତ ବିଶେଷ ଡେରି ନକରି ସିଧାସଳଖ ଯିବା କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ନକ୍ସା ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଫାଷ୍ଟ ଆପଣଙ୍କର ଡାଇରେକ୍ସନ୍ ରହିବ, ଇଷ୍ଟ ଫେସିଂ ରହିବ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ଲେନ୍ଥ ହେଉଛି ଆପଣଙ୍କର 55 ଫୁଟ, ଚଉଡ଼ା ହେଉଛି ଆପଣଙ୍କର 25 ଫୁଟ। ଟୋଟାଲ୍ ଏରିଆ ହେଉଛି 1375 ସ୍କୋୟାର ଫୁଟ୍। 1375 ସ୍କୋୟାର ଫୁଟ୍ ଏରିଆ ମଧ୍ୟରେ ଆପଣଙ୍କର କିଭଳି ଭାବରେ ଏଠି ଗୋଟେ 3 BHK ବଢ଼ିଆ ଡିଜାଇନଟା କରାହେଇଛି, ଆପଣ ନିଶ୍ଚିନ୍ତ ଭାବରେ ପୁରା ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ପୁରା ଆରାମସେ ସବୁ ଜିନିଷ ଆପଣ ବୁଝିପାରିବେ। ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରି ଆପଣ କରୁଛନ୍ତି, ଆପଣଙ୍କୁ ଗ୍ୟାରେଜ ବା ପାର୍କିଂ ମିଳିଯାଉଛି, ଯାହାର ସାଇଜ୍ ରହୁଛି 10 ଫୁଟ 8 ଇଞ୍ଚରେ 13 ଫୁଟ। ତାର ଡାହାଣ ପଟେ ଆପଣ ଯଦି ଦେଖୁଛନ୍ତି, ଏମିତି ଆପଣଙ୍କୁ ଷ୍ଟେରକେସ୍ ମିଳୁଛି ଉପରକୁ ଯିବା ପାଇଁ, ଯେଉଁଟାକି ଷ୍ଟେରକେସ୍ର ମୁଭମେଣ୍ଟ ରହୁଛି କ୍ଲକ୍ ୱାଇଜ୍ ମୁଭମେଣ୍ଟ ରହୁଛି। ବାସ୍ତୁ ଅନୁସାରେ ସବୁବେଳେ ସିଡ଼ିର ଚଢ଼ିବାର ଯେଉଁ ମୁଭମେଣ୍ଟଟା କ୍ଲକ୍ ୱାଇଜ୍ ହେବା ଦରକାର। ତ ଏଇଟା ରହିଲା ଆପଣଙ୍କର ଷ୍ଟେରକେସ୍। ଲେଫ୍ଟ ସାଇଡ଼୍ ଆପଣ ଯଦି ଦେଖିବେ, 5 ଫୁଟ 7 ଇଞ୍ଚରେ 13 ଫୁଟର ଆପଣଙ୍କୁ ଏଇଠି କିଚେନ୍ ମିଳୁଛି। କିଚେନ୍ର ଯଦି ଆପଣ ଡାଇରେକ୍ସନ୍ ଦେଖୁଛନ୍ତି, ତାହେଲେ ସାଉଥ୍ ଇଷ୍ଟରେ ଆପଣଙ୍କର ଏଇଠି କିଚେନ୍ ରହୁଛି ଏବଂ କିଚେନ୍ରେ ଭେଣ୍ଟିଲେସନ୍ ପାଇଁ ଦୁଇଟା ୱିଣ୍ଡୋ ଦିଆଯାଇଛି। ତ ତା ଭିତରକୁ ଆପଣ ଯଦି ଯିବେ, ଆପଣଙ୍କୁ ଏଇଠି ଦେଖିପାରିବେ, ମଝିରେ ଆପଣଙ୍କୁ ହଲ୍ ଡାଇନିଂ ମିଳିଯାଉଛି, ଯାହାର ସାଇଜ୍ ଅଛି 12 ଫୁଟ 5 ଇଞ୍ଚରେ 20 ଫୁଟ 1 ଇଞ୍ଚ। ତାର ରାଇଟ୍ ସାଇଡ଼୍ ଆପଣ ଦେଖିବେ, ବେଡ଼ରୁମ୍ ନମ୍ବର 1, 10 ଫୁଟ 6 ଇଞ୍ଚରେ 10 ଫୁଟ 8 ଇଞ୍ଚ ରହିଛି ଗୋଟେ ବେଡ଼ରୁମ୍, ଭେଣ୍ଟିଲେସନ୍ ପାଇଁ ଗୋଟେ ୱିଣ୍ଡୋ ଦିଆହେଇଛି। ତା ଆଗକୁ ଆପଣ ଯିବେ, ଆଉ ଗୋଟେ ବେଡ଼ରୁମ୍, ବେଡ଼ରୁମ୍ ନମ୍ବର 2, 10 ଫୁଟ 6 ଇଞ୍ଚରେ 12 ଫୁଟ, ଆଉ ଗୋଟେ ୱିଣ୍ଡୋ ଦିଆହେଇଛି ଭେଣ୍ଟିଲେସନ୍ ପାଇଁ। ତାର ଆଗକୁ ଯଦି ଆପଣ ଯିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କମନ୍ ଲ୍ୟାଟ୍ ବାଥ୍ ମିଳିଯାଉଛି 5 ଫୁଟ 7 ଇଞ୍ଚରେ 7 ଫୁଟର ଏବଂ ତାର ରାଇଟ୍ ସାଇଡ଼୍ ଆପଣ ଯଦି ଦେଖିବେ, ଗୋଟେ ଆଟାଚ୍ ଲ୍ୟାଟ୍ ବାଥ୍ ମିଳିଯାଉଛି 4 ଫୁଟ ବାଇ 8 ଫୁଟର। କାହା ସହିତ ଏ ଲ୍ୟାଟ୍ ବାଥ୍ ଆଟାଚ୍ ଅଛି ନା, ଏଇଠୁ ଦେଖନ୍ତୁ, ଗୋଟେ ବେଡ଼ରୁମ୍ ଆପଣଙ୍କର ଅଛି। କେତେ ନମ୍ବର ବେଡ଼ରୁମ୍ ଏଇଟା? ବେଡ଼ରୁମ୍ ନମ୍ବର 3, ମାଷ୍ଟର ବେଡ଼ରୁମ୍ ନମ୍ବର 3। ଦେଖନ୍ତୁ, 12 ଫୁଟରେ 13 ଫୁଟ 11 ଇଞ୍ଚ ଏବଂ ତା ସାଇଡ଼୍ରେ ଯଦି ଆପଣ ଦେଖିବେ, 9 ଫୁଟରେ 12 ଫୁଟର ଆଉ ଗୋଟେ ବେଡ଼ରୁମ୍ ଆପଣଙ୍କୁ ମିଳିଯାଉଛି। ତ ପୁରା ଯଦି ଆମେ ଦେଖିବା, କେତୋଟି ବେଡ଼ରୁମ୍ ହେଇଗଲା? ଏକ, ଦୁଇ, ତିନି, ଚାରି, ଚାରୋଟି ବେଡ଼ରୁମ୍ ସହିତ ହଲ୍ ଡାଇନିଂ, ଦୁଇଟା ଟଏଲେଟ୍, କିଚେନ୍ ଏବଂ ଗ୍ୟାରେଜ ବା ପାର୍କିଂ, ଷ୍ଟେରକେସ୍ ଆପଣଙ୍କୁ ଏଇ ନକ୍ସାରେ ମିଳିଯାଉଛି। ତ ପୁରା ଯଦି ଆମେ ଦେଖିବା, ଏଇଟା ରହୁଛି ଆମର ଗୋଟେ 4 BHK, 3 BHK ନୁହଁ ଫ୍ରେଣ୍ଡସ୍, 4 BHK ଘରର ଡିଜାଇନ୍ ରହୁଛି ମାତ୍ର ଆପଣଙ୍କର 1375 ସ୍କୋୟାର ଫୁଟ୍ ମଧ୍ୟରେ ୱିଥ୍ କାର୍ ପାର୍କିଂ ସହିତ। ତ ଏଇଟା ଥିଲା ପୁରା ନକ୍ସା। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଭଲ ଭାବରେ ବୁଝିପାରୁଥିବେ ସବୁ ପ୍ଲେସମେଣ୍ଟ ଗୁଡ଼ିକ। ଏବଂ ଏବେ ଆମେ ଦେଖିବା ଯେ ପିଲର, ଏଇ ଯେଉଁ ବ୍ଲାକ୍ କଲର୍ ମାର୍କ ଆପଣ ଦେଖୁଛନ୍ତି, ଏଇଟା ହେଉଛି ତାର ପିଲର। ପିଲର ପ୍ଲେସମେଣ୍ଟ ହେଇଯାଇଛି। କେତୋଟି ପିଲର ରହିବ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16, 17। ତ ଟୋଟାଲ୍ ଆପଣଙ୍କର ଏଠି 17ଟି ପିଲର ରହିଛି। ପିଲରର ସାଇଜ୍, ବିଭିନ୍ନ ପ୍ରକାର ପିଲରର ସାଇଜ୍ ରଖାହେଇଛି। 10 ବାଇ 12 ପିଲର ଅଛି, 10 ବାଇ 14ର ମଧ୍ୟ ପିଲର ରଖାଯାଇଛି ଏବଂ କ୍ଲାଏଣ୍ଟକୁ ପିଲରର ସବୁ ଷ୍ଟ୍ରକ୍ଚର ଡିଜାଇନ୍ ବି ଦିଆହେଇଛି, ପିଲରର, ବିମ୍ର ସବୁ ଷ୍ଟ୍ରକ୍ଚର ଡିଜାଇନ୍ ବି ଦିଆହେଇଛି। ଏଇଟା ଗୋଟେ କ୍ଲାଏଣ୍ଟର ନକ୍ସା ଥିଲା ଫ୍ରେଣ୍ଡ, ଯେଉଁଟାକି ମୁଁ ଆପଣଙ୍କୁ ଆଜି ଦେଖିଲି। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ ଫିଡ଼ବ୍ୟାକ୍ରେ ଜଣାନ୍ତୁ। ଏଇଟା ଥିଲା ଗୋଟେ 4 BHK ଘରର ଡିଜାଇନ୍, ଆପଣଙ୍କର 25 ଫୁଟ ବାଇ 55 ଫୁଟ 4 BHK ଘରର ଡିଜାଇନ୍। ତ ଏଥିରେ ଏବେ ଆମେ ଫ୍ରେଣ୍ଡସ୍ କାଲକୁଲେସନ୍ କରିବା ଯେ ଆଜିର ଡେଟ୍ରେ ଯଦି ଆମେ ଏଇ ନକ୍ସା ଉପରେ ଗୋଟେ ଘର ବନେଇକି ପୁରା କମ୍ପ୍ଲିଟ୍ କରୁଛେ, ତ କେତେ ଟଙ୍କା ଆମର କଷ୍ଟ ଖର୍ଚ୍ଚ ହେଉଛି, ସେଇଟା ଆମେ ଦେଖିବା। ଆମର ଏରିଆ ହେଉଛି 1375 ସ୍କୋୟାର ଫୁଟ୍ ଏବଂ ଏଇଟା ଆମେ ପୁରା ଦେଖିବା ଅପ୍ ଟୁ ଆପଣଙ୍କର ଫିନିସିଂ ଯାଏଁ ଯଦି ଆମେ ଦେଖିବା, ଆପଣଙ୍କର ଖର୍ଚ୍ଚ ହେଇଯିବ, ଗ୍ରାଉଣ୍ଡ ଫ୍ଲୋର୍ର ଖର୍ଚ୍ଚ କଥା ମୁଁ କହୁଛି, ଆପଣଙ୍କର ଖର୍ଚ୍ଚ ହେଇଯାଉଛି 26,12,500। ମାନେ ଆରାଉଣ୍ଡ ଆପଣ ଧରି ନିଅନ୍ତୁ ଆପଣଙ୍କର 26 ଲକ୍ଷ 50,000, 26 ଲାଖ 50,000 ଆପଣ ଆରାଉଣ୍ଡ ଧରି ନିଅନ୍ତୁ, ଏତିକି ଖର୍ଚ୍ଚ ହେଇଯିବ ଆପଣଙ୍କର କମ୍ପ୍ଲିଟ୍ ଫିନିସିଂ ହେଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ନକ୍ସା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଯଦି ନକ୍ସା ବନାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମ ସହିତ ସମ୍ପର୍କ କରିପାରିବେ। ଯଦି ଘର ବି ବନାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ବି ଆପଣ ଆମ ସହିତ ସମ୍ପର୍କ କରିପାରିବେ। ଆମର ଯେଉଁଠି ଯେଉଁଠି ସବୁ ପ୍ରୋଜେକ୍ଟ ଚାଲିଛି, ଆପଣ ନିଶ୍ଚିତ ଭାବରେ ଆସିକି ଭିଜିଟ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବା, କଥା ହେବା ଆଗାମୀ ଏକ ନକ୍ସା ଭିଡ଼ିଓରେ। ରହୁଛି, ନମସ୍କାର।